ପୁରୁଷ ବିଶ୍ୱକପ ହକି ଉପଲକ୍ଷେ ବାରିପଦା ଷ୍ଟାଡିୟମ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ପୁରୁଷ ବିଶ୍ୱକପ ହକି ଟୁର୍ଣ୍ଣାମେଣ୍ଟ, ଯାହାକି ଚଳିତ ମାସ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବ। ଏନେଇ ଆସନ୍ତା 7 ତାରିଖ ଏବଂ 8 ତାରିଖରେ ହକି ବିଶ୍ୱକପ୍ ଟ୍ରଫି ମୟୂରଭଞ୍ଜ ଜିଲ୍ଲା ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଆଜି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏକ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବାରିପଦା ଷ୍ଟାଡିୟମ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଅନ୍ୟାନ୍ୟ ଅତିଥିମାନଙ୍କ ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଧ୍ୟାନଦେବ ଖିଲାରୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦୌଲତ ଚନ୍ଦ୍ରକାର ଏବଂ ମୟୂରଭଞ୍ଜ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ବିଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ସହିତ ଜିଲ୍ଲାରେ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି।
ଓଡ଼ିଶାରେ ହେବାକୁ ଯାଉଥିବା ହକି ୱାର୍ଲଡ଼ କପ୍ ଯେଉଁ 13 ତାରିଖରୁ ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଯାଉଛି, ତାକୁ ସେଲିବ୍ରେଟ୍ କରିବା ପାଇଁ ଆମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଏବଂ ଆଜି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛୁ, ଯେଉଁଥିରେ ଜିଲ୍ଲାର ସବୁ 26ଟା ବ୍ଲକର ପ୍ଲେୟର୍ସ ମାନେ ପାର୍ଟିସିପେଟ୍ କରୁଛନ୍ତି। ଏବଂ ଏଇ ଟୁର୍ଣ୍ଣାମେଣ୍ଟ ଜରିଆରେ ଜିଲ୍ଲାରେ ଯେଉଁ ସ୍ପୋର୍ଟସର ଟ୍ୟାଲେଣ୍ଟ ଅଛି, ତାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ଯେହେତୁ ମୟୂରଭଞ୍ଜରେ ଫୁଟବଲ ବହୁତ ପପୁଲାର ଅଛି, ତ ଟ୍ୟାଲେଣ୍ଟେଡ଼ ଫୁଟବଲ ପ୍ଲେୟର୍ସ ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବ କି ଜିଲ୍ଲା ଲେଭେଲରେ ତାଙ୍କ ଟ୍ୟାଲେଣ୍ଟ ଦେଖାଇ ପାରିବେ। ଏବଂ ଏଥିରୁ ଯେଉଁ ଟ୍ୟାଲେଣ୍ଟେଡ଼ ପ୍ଲେୟର୍ସ ବାହାରିବେ, ତାଙ୍କୁ ଆମେ ଆହୁରି ଷ୍ଟେଟ୍ ଲେଭେଲ୍ କେମିତି ତାଙ୍କୁ ପ୍ରମୋଟ୍ କରିପାରିବା ଆଣ୍ଡ ବଡ଼ ବଡ଼ କମ୍ପିଟିସନରେ ସେମାନେ ପାର୍ଟିସିପେଟ୍ କରିପାରିବେ, ତାଙ୍କୁ ପ୍ରମୋଟ୍ କରିପାରିବା। ଏବଂ ଜିଲ୍ଲାର ସମସ୍ତ ପ୍ଲେୟର୍ସମାନଙ୍କ ଭିତରେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କେମିତି ଡେଭଲପ୍ ହେଇପାରିବ, କେମିତି ସେମାନେ ଗୋଟେ ଟିମ୍ ଭଳିଆ ଟିମ୍ ହିସାବରେ କାମ କରିପାରିବେ, ଏଇ ମେସେଜକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ମୁଁ ଯେମିତି କହିଲି, ହକି ୱାର୍ଲଡ଼ କପ୍ ଯେଉଁ ହେବାକୁ ଯାଉଛି ଆମ ଷ୍ଟେଟ୍ରେ, ଆମ ପାଇଁ ବହୁତ ଗର୍ବର ବିଷୟ ଏବଂ ତାକୁ ଏଇ ଜରିଆରେ ଆମେ ସେଲିବ୍ରେଟ୍ କରୁଛୁ।
ଆପଣମାନଙ୍କ ଠାରେ କୃତଜ୍ଞ ଯେ ପ୍ରତି ବ୍ଲକ ଆପଣମାନେ ଆଉ ଆପଣମାନଙ୍କୁ ନେଇକି ଆସିଥିବା ସମସ୍ତ
ପ୍ରତ୍ୟକ୍ଷଦର୍ଶୀ ହେବା ଏକ ବିରଳ ମୁହୂର୍ତ୍ତ। ପ୍ରଥମ ଥର ପାଇଁ ଆମ ସୁଯୋଗ ଆସିଛି, ତ ତାକୁ ହାତଛଡ଼ା କରିବା ନାହିଁ।